ପଞ୍ଚାୟତ ନିର୍ବାଚନ ପାଇଁ ଅଣ୍ଟା ଭିଡିଲା କଂଗ୍ରେସ। କଂଗ୍ରେସ ଭବନରେ ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ପକ୍ଷରୁ ଆୟୋଜିତ ହୋଇଥିବା ରାଜ୍ୟସ୍ତରୀୟ ଚିନ୍ତନ ଶିବିରରେ ନେତା ଏବଂ କର୍ମୀ କଂଗ୍ରେସ ସଂଗଠନ ବଢ଼ିବା ନେଇ ମତ ରଖିଛନ୍ତି। ପଞ୍ଚାୟତ ନିର୍ବାଚନ ପାଇଁ କଂଗ୍ରେସର ମାନସ ମନ୍ଥନ ହୋଇଛି। ପିସିସି ସଭାପତିଙ୍କ ସହିତ ପଞ୍ଚାୟତ ସ୍ତରୀୟ ଅନେକ ନେତା ଏ ବୈଠକରେ ଯୋଗ ଦେଇଥିଲେ। କଂଗ୍ରେସର ମୂଳ ଲକ୍ଷ୍ୟ ପଞ୍ଚାୟତ ଦଖଲ। ଆଗକୁ ପଞ୍ଚାୟତ ସ୍ତରୀୟ କମିଟି ଗଠନ କରାଯିବ। 3 ଜିଲ୍ଲାକୁ ନେଇ ଜୋନ୍ ପ୍ରତିଷ୍ଠା କରାଯିବ। 2022ରେ ପଞ୍ଚାୟତ ନିର୍ବାଚନରେ ଶୋଚନୀୟ ପରାଜୟକୁ ସାମ୍ନା କରିଥିଲା କଂଗ୍ରେସ। ମାତ୍ର 37ଟି ଜିଲ୍ଲା ପରିଷଦ ସିଟ୍ ସହିତ 13.57% ଭୋଟ ହାତେଇବାରେ ସକ୍ଷମ ହୋଇଥିଲା। ଗାଁ ପଞ୍ଚାୟତର ମୌଳିକ ସମସ୍ୟାକୁ ନେଇ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ସେହିପରି ଚା ଖଟି ଭାଗବତ ଟୁଙ୍ଗିରୁ ଆରମ୍ଭ ହେବ କଂଗ୍ରେସର ପଞ୍ଚାୟତ ପ୍ଲାନ୍ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା। ଆଜିଠାରୁ କଂଗ୍ରେସ ପଞ୍ଚାୟତ ନିର୍ବାଚନ ପାଇଁ ଅଭିଯାନ ଆରମ୍ଭ କଲା ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ।
ପଞ୍ଚାୟତ ଏବଂ ଗ୍ରାମାଞ୍ଚଳ ଗ୍ରାମଭିତ୍ତିକ କାର୍ଯ୍ୟକ୍ରମ ଗୁଡ଼ାକ ହେବ। ଆମର କର୍ମକର୍ତ୍ତାମାନେ ସେ ଲାଇନରେ କାମ କରିବା ପାଇଁ ସ୍ଥିର ହେଇଛି ଏବଂ ଏଇଟା ତ ଆରମ୍ଭ ହେଇଛି। ବର୍ଷେ ଭିତରେ ପଞ୍ଚାୟତରାଜ ସଂଗଠନର ସ୍ୱରୂପ ଏବଂ ପଞ୍ଚାୟତରାଜ ନିର୍ବାଚନର ପ୍ରସ୍ତୁତି ବହୁତ ବ୍ୟାପକ ଭାବରେ ଅର୍ବାନ ଏରିଆରେ ଏବଂ ରୁରାଲ ଏରିଆରେ ପ୍ରତି ବୁଥକୁ ଗାଁକୁ ପହଞ୍ଚିଯିବ।